ହ୍ୟାଲୋ।
ଆଜ୍ଞା।
ଆମେ ସମସ୍ତେ ଆଜିର ଦିନ ଜାଣିଲେ ଖୁସି ହବା କି ଆମମାନଙ୍କର ଯିଏ ସାରା ବିଶ୍ୱର WHO ଯିଏ ଆମର ଅଛି ହେଲ୍ଥ, ସିଏ କ'ଣ କରୁଛି ନା ଆୱାର କରୁଛି ତମମାନଙ୍କୁ ସମସ୍ତଙ୍କୁ, ଯିଏ କହିପାରୁନି, ଯିଏ ଶୁଣିପାରୁନି, ଯିଏ ଦେଖିପାରୁନି, ସବୁ ଯିଏ ଭଲ ଅଛି, ସମସ୍ତଙ୍କୁ କ'ଣ କରୁଛି ନା ଆୱାର କରୁଛି। ଆଜିର ଦିନ ହେଉଛି କ'ଣ ନା ବିଶ୍ୱ ହିୟରିଂ ଡେ। ଆଜି କ'ଣ ନା ବିଶ୍ୱ ହିୟରିଂ ଡେ। ଆଜି ସମସ୍ତେ ଆମେ ଜାଣିବା ଯେ ପୂର୍ବରୁ ଆମେ କ'ଣ ନା ଯେତେବେଳେ କାନକୁ ଶୁଭିଲାନି ତ କ'ଣ କରୁ ନା ଆମେ ଜୋରେ ଗାଡ଼ି ଯାଉଛି, କୁ, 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 ବାଣ ଫାଟିଲା, କ'ଣ ହବ? ତ ସେଇ ବିଷୟରେ ଆମକୁ ଡକ୍ଟର ମାନେ କ'ଣ କରୁଛନ୍ତି ନା ଆମମାନଙ୍କୁ ସମସ୍ତଙ୍କୁ ଆୱାର କରୁଛନ୍ତି କି ଆଜିର ଦିନର ମହତ୍ଵତା କ'ଣ କ'ଣ, ବୁଝିପାରିଲ?
ତାର ଫୋନିଂଟା ଅଛି ତ, ଅସୁବିଧା ହେଉଛି। ଫୋନିଂ ନଥିଲେ ସେ ବାହାରିଥାନ୍ତା।
ଆଜି କାନ କେକ୍ କାଟିବ।
ବର୍ତ୍ତମାନ ସମୟ ଆସିଯାଇଛି ଅନ୍ତିମ ପର୍ଯ୍ୟାୟର। ସାଧ୍ୟ ମତେ ଆମେ ସମସ୍ତେ ଚେଷ୍ଟା କରିଛେ ନିଜର ବକ୍ତବ୍ୟ ରଖିବା ପାଇଁ। କାହାର ତା ଭିତରେ ମାଧୁର୍ଯ୍ୟପୂର୍ଣ୍ଣ ହେଇଛି, କାହାର କାନକୁ ଟିକେ କଷ୍ଟଦାୟକ ହେଇଛି, କିନ୍ତୁ ସମସ୍ତେ ଆମେ ଚେଷ୍ଟା କରିଛେ କହିବା ପାଇଁ। ସେଥିପାଇଁ ସମସ୍ତ ଶିକ୍ଷାନବିଶମାନଙ୍କୁ ମୁଁ ଧନ୍ୟବାଦ ଦେଉଛି। ଆଗାମୀ ଦିନରେ ତମେ ଭଲ କହିବାକୁ ଯେମିତି ଚେଷ୍ଟା କରିବ। ଆଉ ଗୋଟେ ଜିନିଷ, କେତେ ଜଣଙ୍କ ପାଖରେ ମୁଁ ଡେଫିସିଟ୍ ଦେଖିଲି, କେତେ ଜଣ ଗ୍ରିଟ୍ କରିଛ? Whoever may be sitting your front side bench, you may greet also. ସମସ୍ତେ ସମସ୍ତଙ୍କୁ ସମ୍ବୋଧନ କରିବ, ସେ ଛୋଟ ପିଲାଟିଏ ଥାଉ, ଯିଏ ବି ଥାଉ। ଆମର ମୁଁ ଏଠି ଗୋଟେ ଯେଉଁ କହୁଛି, ଏଇଟା ଆମ ସଂକ୍ଷିପ୍ତ ପରିବେଶ ଭିତରେ, କାରଣ ଏଇଟା ବାହାରକୁ ଯିବନି। ତେଣୁ ଆମେ ସମସ୍ତଙ୍କୁ ଆମେ ଆଗ ଗଢ଼ିବା, ଗଢ଼ିଲେ ବଢ଼ିବା ନା। ହଁ, ଏ ଗଲା ଆମ ଭିତର କଥା। ଏବେ ଆସିବା ଆଜିର ଦିବସ ବିଷୟରେ। First of all, it is a awareness program. ସମସ୍ତଙ୍କୁ ଜଣେଇବା ଦରକାର ଆଜି ଦିବସର ତାତ୍ପର୍ଯ୍ୟ କ'ଣ ନା ଜଣେ ଯେତେବେଳେ ଶ୍ରବଣ ବାଧିତ ହେଉଛି, ଭ୍ୟାରିୟସ୍ ଇମ୍ପାକ୍ଟ ଆସୁଛି। କ'ଣ ନା ଏନଭାୟରମେଣ୍ଟ ପଲ୍ୟୁସନରୁ ଆସୁଛି। What is the reason behind it? ନା that is the sound production. The various sound are defect in ear model. ତେଣୁ ଯେତେବେଳେ ଶବ୍ଦ ପ୍ରଦୂଷଣ ହେଉଛି, କାଲି ପରଦିନ ମୁଁ ଦେଖୁଥିଲି ଗୋଟେ ଫେସବୁକରେ ଜଣେ ଛାଡ଼ିଛି, ନାଚିବା ଅବସ୍ଥାରେ ଡିଜେ ସାଉଣ୍ଡରେ ସେ ନିଜେ ଫ୍ଲାଟ୍ ହେଇ ପଡ଼ୁଛି, ମରିଯାଉଛି। ତେଣୁ ଶବ୍ଦ ପ୍ରଦୂଷଣ ଏଭଳି ଗୋଟିଏ ପରିସ୍ଥିତି ସୃଷ୍ଟି କରିଛି, ଯାହାଫଳରେ ସାରା ବିଶ୍ୱ ସେଥିପାଇଁ ଆଜି କ୍ଷତିଗ୍ରସ୍ତ ହେଉଛି। ଜଣେ ଡିଜାବୁଲ ପିଲା ଯେତେବେଳେ ବାହାରିବ, ଜଣେ ଯେତେବେଳେ ଶୁଣିବାକୁ ଭିନ୍ନକ୍ଷମ ହେଇଯାଉଛି, ତାକୁ ଆମେ ଯେତେବେଳେ ରିହାବିଲିଟେଟ୍ କରୁଛେ, ତା ପାଇଁ ଡବଲ ପରିଶ୍ରମ କରିବାକୁ ପଡୁଛି। ରିହାବିଲିଟେସନଟା ସହଜ କଥା ନୁହେଁ। ଜଣେ ଲୋକ ପାଇଁ ଆଉ ଜଣେ ଲୋକ ବନ୍ଧା ହେଇଯାଉଛି। ଇଏ ତାର ଜୀବିକା ହରାଉଛି, ସେ ବି ତାର ଜୀବିକା ହରାଉଛି। ତେଣୁ ସବୁବେଳେ ଆମେ ଚିନ୍ତା କରିବା, ଆୱାରନେସ୍ ତିଆରି କରିବା। ତାପରେ ଯିବା, ଯୋଉ କହନ୍ତି prevention is better than cure.
Prevention is better than cure. ଆଗ ପ୍ରତିଷେଧକ ବ୍ୟବସ୍ଥା ଗ୍ରହଣ କର, ତାପରେ ଆମେ ଭଲ ହେବାକୁ ଚେଷ୍ଟା କରିବା ଯଦି ଆମେ ନ ପାରୁଛେ। ତେଣୁ ପ୍ରତିଷେଧକ ବ୍ୟବସ୍ଥାକୁ ଯଦି ଫରଫିଟ୍ ହେଇଯାଉଛି କୌଣସି କାରଣରୁ, due to the lack of nutrition, lack of intake, knowledge of medicines, every moment ଯେକୌଣସି ଦିଗରେ ଆମର କିଛି ନଲେଜ ନାହିଁ, ଆମେ ତାକୁ ୟୁଜ୍ କରିଦେଇଛେ। ପିଲାଟି ମା ଗର୍ଭରେ ସଞ୍ଚାରିତ ହେଲା ବେଳେ କୌଣସି ଏକ ସମୟରେ ଯାହାଫଳରେ ପିଲା କ'ଣ ହେଇଛି ନା ଡିଫେକ୍ଟ ହେଇଛି, ଯୋଉଠିକି ଶ୍ରବଣ ବାଧିତ ହେଉଛି। ତେଣୁ ଏ ସମ୍ପର୍କରେ ଯଦି ଆମେ ଅବଗତ ଅଛେ, ତାହେଲେ specific identification and early intervention, identification and early, ଆଶୁ ପ୍ରତିକାର, ସାଙ୍ଗେ ସାଙ୍ଗେ ଜାଣିବା ଆଉ ଆଶୁ ପ୍ରତିକାର ନେବା। ଯଦି ଏର୍ଲି ଇଣ୍ଟରଭେନସନ ନେବା, ତାହେଲେ ଆମେ ନିଶ୍ଚୟ କ'ଣ କରିବା, ଆମ ମେନ୍ ଷ୍ଟ୍ରିମିଂ ହେଇପାରିବା, ନିଶ୍ଚିତ ଲକ୍ଷ୍ୟ ପଥକୁ ଟଚ୍ କରିପାରିବା। ତେଣୁ ଆଜି ପାଇଁ ମୋର ବକ୍ତବ୍ୟ ମୁଁ ଆଜି ଏଇଠି ରଖୁଛି। ସମସ୍ତଙ୍କୁ ପୁନର୍ବାର ଧନ୍ୟବାଦ ଦେଉଛି। ଜୟ ଜଗନ୍ନାଥ।
କରିଦେଇକି ନାଚିବ ନା ସିଏ। ହେ ପ୍ରଭୁ, ଏଠି ବସିଛନ୍ତି।
ଚା ଯାଉନ ଗୋଟେ ମାନେ।